ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ, କାହିଁକିନା ଆଜିକାଲି ଜୀବନ ଉପରେ ବି ଭରସା ନାହିଁ। କାହିଁକିନା ପାଣି ଫୋଟକା ପରି ଆମର ଜୀବନ, କେତେବେଳେ ବି ଜୀବନ ଚାଲିଯିବ କେହି ବି କହିପାରିବେନି। ସେମିତି ଆଜିକି 3 ଦିନ ହେଇଗଲାଣି, ଓଡ଼ିଶାରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଆପଣ ନ୍ୟୁଜ୍ରେ, ୟୁଟ୍ୟୁବରେ ମାନେ ଭାଇରାଲ୍ ଭିଡ଼ିଓ ଦେଖିପାରୁଥିବେ, କେତେ ଜଣଙ୍କ ଜୀବନ ଚାଲିଗଲାଣି ଏବଂ କେତେ ଜଣ ଆହତ ବି ଅଛନ୍ତି। ମାନେ ଭାବିଲେ ବହୁତ ଦୁଃଖ ଲାଗୁଛି, କାହିଁକିନା କେତେ ଜଣଙ୍କ ପରିବାର ମାନେ ଭାସି ଯାଇଛି କହିବି ହେବନି। କାହିଁକିନା କରମଣ୍ଡଳ ଟ୍ରେନ୍ ଏକ୍ସପ୍ରେସ୍ ଦୁର୍ଘଟଣାରେ କେତେ ଜଣଙ୍କର ମୃତ୍ୟୁ ଘଟିଯାଇଛି। ଭାବନ୍ତୁ ଥରେ, ସେ ଟ୍ରେନ୍ରେ ମାନେ ଯାଉଥିବା ସମୟରେ କାହାର ଜଣେ ଭାଇ ଥିବେ, କାହାର ଜଣେ ବାପା ଥିବେ, କାହାର ଜଣେ ମଉସା କିମ୍ବା କାହାର ଜଣେ ପରିବାରର ଯେକୌଣସି ସଦସ୍ୟ ଥିବେ। ଯେତେବେଳେ ଜାଣିଲେ ସେମାନଙ୍କର ଯାହା ବି ହେଲା, ତାଙ୍କର ମାନେ ଧୈର୍ଯ୍ୟହରା ହେଇଯାଇଥିବେ ଆଉ ତାଙ୍କ ପରିବାର ଲୋକଙ୍କୁ ବୁଝେଇ ବି ହେଉନଥିବ, କାହିଁକିନା ମଣିଷ ଜୀବନ ବହୁତ କଷ୍ଟରେ ମିଳେ। ମଣିଷ ଜୀବନ ସତରେ ସମସ୍ତଙ୍କ ମଣିଷ ନିଜ ନିଜ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାନ୍ତି, ପରିବାରର ସଦସ୍ୟ ବହୁତ ଇମ୍ପୋର୍ଟାଣ୍ଟ ଥାନ୍ତି। ଆମେ ହୁଏତ ତାଙ୍କୁ ବଞ୍ଚେଇ ପାରିବାନି, କାହିଁକିନା ମଣିଷ ତ ଜନ୍ମ ହେଇଛି, ଦିନେ ନା ଦିନେ ମରିବ, ଯେକୌଣସି ମାଧ୍ୟମରେ ବି ହଉ ସେ ଦିନେ ମରିଥାଏ। କିନ୍ତୁ ଏଭଳି ଯେଉଁ ଦୁର୍ଘଟଣା ଘଟିଗଲା, ସେ ଦୁର୍ଘଟଣାରେ ଯେଉଁ ମୃତ୍ୟୁ ସତରେ ବହୁତ କଷ୍ଟଦାୟକ, କାହିଁକିନା ଅଚାନକ। ଭାବନ୍ତୁ ଥରେ, ଯେକୌଣସି ବି ଆମ ପରିବାରର ସଦସ୍ୟ ହୁଅନ୍ତୁ କିମ୍ବା ବାହାର ପରିବାର ସଦସ୍ୟ ଏମିତି ଯାଉଥିବେ, ହଠାତ୍ ଶୁଣିବେ, ଭାବିପାରୁଛନ୍ତି କେମିତି ଲାଗିବ? ସେମିତି ଭଗବାନ କରନ୍ତୁ କାହା ସହିତ ବି ନ ହଉ। ଆଉ ଯେତିକି ଜଣ ବି ଆହତ ଅଛନ୍ତି, ଏମିତି ଶୁଣିବାକୁ ମିଳୁଛି ଯେ 500 ଜଣଙ୍କର ଅଲରେଡ଼ି ମୃତ୍ୟୁ ହେଇସାରିଲାଣି ଆଉ 1000 ଜଣ ଆହତ ଅଛନ୍ତି। ଆଉ ଭଗବାନଙ୍କୁ ଆମେ ଏତିକି ଡାକିବା ଯେ ଯେଉଁମାନେ ତ ମରିଛନ୍ତି, ଆମେ ତ ତାଙ୍କୁ ବଞ୍ଚେଇ ପାରିବାନି, କାହିଁକିନା ସେ ତ ଉପରବାଲାଙ୍କ ହାତରେ କଥା। କିନ୍ତୁ ଆମେ ଏତିକି ପ୍ରାର୍ଥନା କରିପାରିବା, ଯେଉଁମାନେ ଆହତ ଅଛନ୍ତି ସେମାନେ ଶୀଘ୍ର ବଞ୍ଚିଯାଆନ୍ତୁ। ଯେକୌଣସି ବି ମାଧ୍ୟମରେ ହଉ, ଯେକୌଣସି ବି ସାହାଯ୍ୟ ହଉ, ଲୋକମାନେ ବହୁତ ମାତ୍ରାରେ ସାହାଯ୍ୟ କରନ୍ତୁ। ଆଉ ବ୍ଲଡ଼ ନିତ୍ୟାନ୍ତ ଆବଶ୍ୟକ ସେମାନଙ୍କୁ। ସତରେ ସେ ଭିଡ଼ିଓ ଦେଖିଲା ମାତ୍ରେ ସେ ଯେଉଁ ମାନେ ମୃତ୍ୟୁ ମରିଯାଇଛନ୍ତି, ତାଙ୍କୁ ସବୁକୁ ଅଣାଯାଉଛି, କୁଢ଼ କୁଢ଼ ସବୁ ପୁରା ଦେଖି। ମୁଁ ଏମିତି ଫିଲ୍ମରେ ଏମିତି ଦେଖିବାକୁ ମିଳିଥିଲା କୁଢ଼ କୁଢ଼ ଶବ, ମାନେ ମୋବାଇଲରେ, ଫିଲ୍ମରେ, କୌଣସି ସିନେମାରେ ଦେଖିବାକୁ ମିଳେ, କିନ୍ତୁ ସତରେ କୁଢ଼ କୁଢ଼ ସବୁ ପୁରା ଦେଖୁଛି। ଦେଖିଲା ମାନେ ଦେହ କେମିତି କ'ଣ ହେଇଯାଉଛି, ରୁମ ପୁରା ଟାଙ୍କୁରା, ମାନେ ମୁହୂର୍ତ୍ତ ସେସବୁ ରୁମ ଟାଙ୍କୁରି ଉଠିବ ତାକୁ ସବୁ ଦେଖିଲେ। ଆଉ ଭାବନ୍ତୁ ତାଙ୍କ ପରିବାର ଲୋକ ଦେଖିଲେ କେମିତି ହେଉଥିବେ। କାହାର ସ୍ୱାମୀ ଚାଲି ଯାଇଥିବ, କାହାର ପୁଅ ଚାଲି ଯାଇଥିବ, କାହାର ଝିଅ ଚାଲି ଯାଇଥିବ। ମାନେ ଏମିତିକା ଦୁଃଖଦ ଘଟଣା ସତରେ ଜଗନ୍ନାଥ ପ୍ରଭୁ କାହାକୁ ବି ନ ଦିଅନ୍ତୁ। ଆଉ ଓଡ଼ିଶାରେ ଏଇଟା ହେଉଛି ପ୍ରଥମ ଥର ଯାହାକି ହେଉଛି କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ଇଏ ହେଉଛି ଓଡ଼ିଶାର ପ୍ରଥମ ଘଟଣା, ଯାହାକି କେବେ ବି ହେଇନଥିଲା। ଏତେ ମାତ୍ରାରେ ଲୋକ କେବେ ବି ମରିନଥିଲେ, କାହିଁକିନା ପୁରା ଶବ କୁଢ଼ କୁଢ଼ ହେଇଛି। ଶବ ଦେଖିଲେ ମାନେ ଦେହକୁ। ଆମେ ହୁଏତ ସେମାନଙ୍କୁ ବଞ୍ଚେଇ ପାରିବାନି, କାହିଁକି ନା ଆମ ହାତରେ ସେସବୁ ତ ନାହିଁ, ଉପରେ ଭଗବାନ ଅଛନ୍ତି, ଭଗବାନଙ୍କ ହାତରେ ସେସବୁ। ଯାହାର ଯେତେବେଳେ ଆସିବାର ଥିବ, ଏ ଦୁନିଆରେ ଯେତେ ଦିନ ରହିବାର ଥିବ, ସେମାନେ ତ ଯିବେ। କିନ୍ତୁ ଏମିତି ଅଚାନକ ଘଟଣା କାହା ସହିତ ବି କେବେ ନ ଘଟୁ। କିନ୍ତୁ ଆମେ ଏତିକି କରିପାରିବା, ଆମ କୌଣସି ଅଞ୍ଚଳରେ ଯଦି ରକ୍ତଦାନ ଶିବିର ଥିବ କିମ୍ବା କୌଣସି ରକ୍ତ ଡୋନେଟ୍ ହେଉଥିବ, ଆମେ ଚାଲନ୍ତୁ ନିଶ୍ଚୟ ସମସ୍ତେ ମିଳିମିଶି ରକ୍ତ ଡୋନେଟ୍ କରିବା, ଯାହାଫଳରେ କି କାହାର ଜୀବନ ତ ବଞ୍ଚିଯିବ ଆଉ ଭାସି ଯାଇଥିବା ସଂସାର ତ ଉଜୁଡ଼ି ଯାଇଥିବା ସଂସାର ପୁଣି ଗଢ଼ି ଉଠିବ। ଭାବିପାରନ୍ତୁ ଘରେ କେତେ ବାପା ମା, ଭାଇ ଭଉଣୀ କେତେ କଷ୍ଟରେ ରହୁଥିବେ, କେତେ ଜୋରସେ କାନ୍ଦୁଥିବେ। ଆମେ ତ ତାଙ୍କୁ ଅଟକେଇ ପାରିବାନି, କିନ୍ତୁ ଆହତ ହୋଇଥିବା ଲୋକଙ୍କୁ ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ସେ ଶୀଘ୍ର ଭଲ ହେଇଯାଆନ୍ତୁ ଆଉ ଭଲରେ ଫେରି ଆସନ୍ତୁ। ଆଉ ଏମିତିକା ଘଟଣା ଆମ ଓଡ଼ିଶାରେ କ'ଣ, କୌଣସି ଅଞ୍ଚଳରେ ବି କେବେ।